ଆଜି କେନ୍ଦ୍ରମନ୍ତ୍ରୀ ପରିଷଦ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରମନ୍ତ୍ରୀ ପରିଷଦ ବୈଠକ। ଅପରାହ୍ନ 4ଟା ସମୟରେ ଦିଲ୍ଲୀର ସେବା ତୀର୍ଥଠାରେ ଏହି ହାଇ ପ୍ରୋଫାଇଲ୍ ବୈଠକ ବସିବ। ଏଥିରେ ସମସ୍ତ କେନ୍ଦ୍ରମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସରକାରଙ୍କ ଆଗାମୀ ରଣନୀତି ଦୃଷ୍ଟିରୁ ବୈଠକକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଦେଶର ଅର୍ଥନୀତି, ଭିତ୍ତିଭୂମିର ବିକାଶ, ସାମାଜିକ କଲ୍ୟାଣ ଏବଂ ସୁରକ୍ଷା ସମ୍ବନ୍ଧୀୟ କେତେକ ବଡ଼ ନୀତିଗତ ନିଷ୍ପତ୍ତି ଉପରେ ମୋହର ବାଜିପାରେ। ବିଭିନ୍ନ ସରକାରୀ ଯୋଜନାଗୁଡ଼ିକର କାର୍ଯ୍ୟକାରିତା ଏବଂ ଏହାର ସଫଳତା ସମ୍ପର୍କରେ ପ୍ରଧାନମନ୍ତ୍ରୀ ସମସ୍ତ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଆଗାମୀ ସଂସଦ ଅଧିବେଶନକୁ କିଭଳି ସାମ୍ନା କରାଯିବ ଏବଂ ସରକାରଙ୍କ ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ, ସେ ନେଇ ରୋଡମ୍ୟାପ୍ ପ୍ରସ୍ତୁତ ହେବ।
ସେବା ତୀର୍ଥରେ ଆପଣ ଦେଖିବେ, ପ୍ରଥମ ମନ୍ତ୍ରୀ ପରିଷଦ ବୈଠକ ମଧ୍ୟ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିବେ। 4ଟାରେ ବୈଠକ ହେବ। ସର୍ବପ୍ରଥମେ ଯେହେତୁ କ୍ୟାବିନେଟ୍ ମନ୍ତ୍ରୀ ଏବଂ ତାଙ୍କର ବିଭାଗର ଏମ୍ଓଏସ୍ ମାନେ ରହିବେ, ତେଣୁ ସବୁ ମନ୍ତ୍ରାଳୟର ଗୋଟେ ରିପୋର୍ଟ କାର୍ଡ଼ ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବ ଯେ କିଭଳି ଭାବେ ବର୍ଷ ତମାମ ମନ୍ତ୍ରିମଣ୍ଡଳର ଯେଉଁ ମନ୍ତ୍ରାଳୟ ଗୁଡ଼ିକ ରହିଛି, କିଭଳି ଭାବେ ସେମାନେ କାର୍ଯ୍ୟ କରୁଛନ୍ତି, କ'ଣ ସେମାନଙ୍କର ଏଜେଣ୍ଡା ରହିଛି, ଆଗାମୀ ଦିନରେ ସେମାନେ କ'ଣ ଯୋଜନା ରଖିଛନ୍ତି କାର୍ଯ୍ୟ କରିବା ପାଇଁ ଏବଂ ଯେଉଁ ବଜେଟ୍ ଆଲୋକେଟ୍ ହେଇଥିଲା ସେ ବଜେଟ୍ରୁ କେତେ ପରସେଣ୍ଟେଜ ଖର୍ଚ୍ଚ ହୋଇଛି, କେଉଁ ରାଜ୍ୟକୁ କେଉଁ ସ୍କିମ୍ରେ କେତେ ଅର୍ଥ ଦିଆଯାଇଛି, ସେ ରାଜ୍ୟର ସ୍ଥିତି କ'ଣ, ଇଏ ନେଇ ଗୋଟେ ବିସ୍ତୃତ ରିପୋର୍ଟ ସବୁ ମନ୍ତ୍ରାଳୟ ପାଖରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେବେ।